4 ଦିନ ପରେ ମିଳୁନି ଖୋଜ ଖବର। ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ବିହାରରେ ତଲାସି ଚଳାଇଛନ୍ତି 5ଟି ପୋଲିସ ଟିମ୍, ତଥାପି ମାନସଙ୍କର ପତ୍ତା ମିଳୁନି। ଝାଡ଼ଖଣ୍ଡ ଗିରିଡିହରେ ଓଡ଼ିଆ ବ୍ୟବସାୟୀ ମାନସ ରଞ୍ଜନ ଦାସଙ୍କୁ ଅପହରଣ କରାଯାଇଥିଲା। ଆଜି ତାଙ୍କ ମା ଶକୁନ୍ତଳା ନବୀନ ନିବାସକୁ ଯାଇ ପୁଅକୁ ଫେରି ଆଣିବାକୁ ନିବେଦନ କରିଛନ୍ତି। ତେବେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିପାରିନଥିଲେ, ଏକ ଚିଠି ଲେଖି ପୁଅକୁ ସୁରକ୍ଷିତ ଫେରାଇ ଆଣିବାକୁ ନିବେଦନ କରିଛନ୍ତି।
ମୋ ପୁଅର କିଡନାପ କଥା କହିଥାନ୍ତି, ଆଉ କ'ଣ ମୋ ଦୁଃଖ କହିଥାନ୍ତି, ମୁଁ କୋଉ ଅବସ୍ଥାରେ ଅଛି ସେଇଟା କହିଥାନ୍ତି, ଆଉ କ'ଣ କହିଥାନ୍ତି।
ମୁଖ୍ୟମନ୍ତ୍ରୀ ଭେଟ ହେଇପାରିଲେନି, କ'ଣ ଅଫସୋସ ରହୁଛି ଆପଣଙ୍କର?
ନିଶ୍ଚିତ ଭାବୁଛି ତ ସାହାଯ୍ୟ କରିବେ ବୋଲି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଶୁଭକାନ୍ତ ପଡ଼ିହାରୀ ଭୁବନେଶ୍ୱରରୁ ଆମ ପ୍ରତିନିଧି ଅଛନ୍ତି। ଶୁଭକାନ୍ତ, 5ଟି ଟିମ୍ ଖୋଜୁଛି ଏବଂ ପୋଲିସ କେତେ ଆନ୍ତରିକତାର ସହିତ ଖୋଜୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଏବଂ ନବୀନ ନିବାସ ଯିବା ପରେ କେତେ ଗୁରୁତର ସହିତ ନେବ ପୋଲିସ ଏ ଘଟଣାକୁ?
ଦେଖନ୍ତୁ ଅବିନାଶ, ଘଟଣାକୁ 5 ଦିନ ବିତି ଯାଇଛି। ଯେମିତି ଦେଖିବେ, ଓଡ଼ିଶାର ବ୍ୟବସାୟୀ ତିନିଟି ରାଜ୍ୟରେ ତାଙ୍କର ବ୍ୟବସାୟ ଅଛି, ଓଡ଼ିଶା, ଝାଡ଼ଖଣ୍ଡ ଆଉ ବିହାର। ସେ ବ୍ୟବସାୟ କାମରେ ଗତ 17 ତାରିଖକୁ ଯାଇଥିଲେ ଆଉ 23 ତାରିଖ ହଠାତ୍ ନିଖୋଜ ହୋଇଗଲେ। ରାସ୍ତାରୁ ତାଙ୍କର ଗାଡ଼ି ଉଦ୍ଧାର କରାଗଲା, କିନ୍ତୁ ତାଙ୍କର ମାନସ ରଞ୍ଜନ ଦାସ ଯେ ରହିଛନ୍ତି ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏ ନେଇକି ଯେତେବେଳେ ତାଙ୍କ ପରିବାର ଲୋକେ ଯାଇଛନ୍ତି ଝାଡ଼ଖଣ୍ଡ ଗିରିଡିହ ଯାଇଛନ୍ତି, ସେଠାରେ ଏସ୍ପିଙ୍କୁ ଭେଟିଛନ୍ତି ଆଉ ଥାନାରେ ଯୋଉ ଡୁମୁରି ଥାନା ରହିଛି ସେଠାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଛି ଆଉ 5ଟି ଟିମ୍ ଗଠନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମାନସଙ୍କର କୌଣସି ପତ୍ତା ମିଳିପାରିନାହିଁ। ତାଙ୍କ ଘର ପରିବାର ସଦସ୍ୟମାନେ ଯାଇଛନ୍ତି, କିନ୍ତୁ ଏଠାରେ ତାଙ୍କର ମା ଓ ବାପା ରହିଛନ୍ତି ଯେଉଁମାନେ କି ମାନସଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଏଠାରେ ତାଙ୍କର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟରେ ଅଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ, ନବୀନ ନିବାସରେ ଅଭିଯୋଗ ପତ୍ର ଦେଇଛନ୍ତି ପୁଅକୁ ସୁରକ୍ଷିତ ଅବସ୍ଥାରେ ଫେରାଇ ଆଣିବା ପାଇଁ। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ମା ଅଛନ୍ତି ଆମ ସହିତ, ଶକୁନ୍ତଳା ମିଶ୍ର ଅଛନ୍ତି ମା, ତାଙ୍କ ସହିତ ତାଙ୍କୁ ପଚାରିବା କେମିତି କ'ଣ ସେ ବର୍ତ୍ତମାନ ସୁଦ୍ଧା କ'ଣ ଖୋଜ ଖବର ପାଇଛନ୍ତି, ପଚାରି ବୁଝିବା ତାକୁ।
ମୁଁ କିଛି ତ ଖୋଜ ଖବର ଏପର୍ଯ୍ୟନ୍ତ ଆମେ ପାଇନୁ। ବୋହୂ ସେମାନେ ମୋ ବୋହୂ ମୋ ଜୋଇଁ ଯେଉଁ ଯାଇଛନ୍ତି ସେମାନେ ବି ଏପର୍ଯ୍ୟନ୍ତ କିଛି ଖୋଜ ଖବର ପାଇନାହାନ୍ତି। ଆଉ ଏମିତି ଟେନସନ୍ ଭିତରେ ତ ଆମେ ଅଛୁ, ଆଉ କ'ଣ କରିବୁ। ମୁଁ ଆଜି ନବୀନ ନିବାସ ଯିବାର କାରଣ ହେଲା ମୋ ପୁଅକୁ ସୁରକ୍ଷିତ ଅବସ୍ଥାରେ ମୋତେ ଫେରାଇ ଆଣନ୍ତୁ ଏବଂ ଆଉ କିଛି ଷ୍ଟେପ୍ ନିଅନ୍ତୁ, ଓଡ଼ିଶା ସରକାର ଆମର କିଛି ଷ୍ଟେପ୍ ନିଅନ୍ତୁ ବୋଲି କହିବାକୁ। କିନ୍ତୁ ତାଙ୍କ ସାଙ୍ଗରେ ମୋର ଦେଖା ହେଇପାରିଲାନି। ତାଙ୍କର ପିଏ ଯିଏ ସିଏ ମୋତେ ଆସିକିରି ଆନ୍ସୁରାନ୍ସ ଦେଲେ, ସାନ୍ତ୍ୱନା ଦେଲେ, କହିଲେ ଯେ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପ୍ଲିକେସନ୍ ଦେଉଛି ଆଉ ନିଶ୍ଚିତ ସୁରକ୍ଷିତ ଅବସ୍ଥାରେ ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଫେରିଆସିବ।
କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ମୁଁ ତ କିଛି ଭାବିପାରୁନି, ମୁଁ କ'ଣ ଭାବିବି ଯେ, ମୁଁ ତ କିଛି ଭାବିପାରୁନି, କ'ଣ ଭାବିବି ଏ ବିଷୟ ନେଇକିରି କୁହ, ମୁଁ ଜାଣିପାରୁନି କିଛି। ମୋତେ ବହୁତ ଡର ଲାଗୁଛି, ସବୁ ଭିତରେ ମୁଁ ନର୍ଭସ୍ ହେଇକିରି ରହିଛି, ଖାଲି ଡରିକିରି। ମୋ ପୁଅ ନ ଆସିଲା ପର୍ଯ୍ୟନ୍ତ ମୁଁ ତ ଭୟଭୀତ ହେଇକିରି ରହିଛି ନା, ଆଉ ମୁଁ କ'ଣ କହିବି ଏ ବିଷୟରେ।
କ'ଣ ଏ ପଛରେ ବ୍ୟବସାୟିକ ଶତ୍ରୁତା ରହିଛି ନା ଆଉ କିଛି ରହିଛି ଅପହରଣ ପଛରେ ବୋଲି ଆପଣ ଭାବୁଛନ୍ତି?
ସେ ବିଷୟ ମୁଁ କିଛି କହିପାରିବିନି। ମୁଁ ତାର ତ କେହି ଶତ୍ରୁତା ଥିଲା ଭଳିଆ ମୁଁ ଜାଣିନି। ସେ ତ ତାକୁ ତ ସମସ୍ତେ ଦେବତା ଭଳିଆ ପୂଜା କରନ୍ତି, ସମସ୍ତେ କହନ୍ତି ସାର୍ ଆମର ଦେବତୁଲ୍ୟ ଲୋକ ବୋଲି। ମୁଁ ଏ କଥା ବହୁତ ଲୋକଙ୍କଠୁ ଶୁଣିଛି, ବହୁତ ପିଲାଙ୍କଠୁ, ତା ପାଖରେ ଯିଏ ଏମ୍ପ୍ଲୟି ଅଛନ୍ତି ସେମାନେ କାମ କରୁଛନ୍ତି, ସେମାନେ ବି ସବୁବେଳେ ତାଙ୍କ ତୁଣ୍ଡରେ ସେଇ କଥା ମୁଁ ଶୁଣି ଆସିଛି। କିନ୍ତୁ ଏମିତି କାମ କିଏ କରିଛି ଆଉ ସେ କଥା ସିନା ଭଗବାନ ଜାଣନ୍ତି, ଆପଣମାନେ ସବୁ ଜାଣୁଥିବେ, ମୁଁ କିନ୍ତୁ କିଛି ଜାଣିନି ଏ ବିଷୟରେ।
ଏ ଯୋଉ 23ରୁ 27 ତାରିଖ ଏ 5 ଦିନ ଭିତରେ ଆପଣ କେମିତି ଦିନ କାଟୁଛନ୍ତି କହିବେ?
ସେ କଥା ମୁଁ ଆଉ କହିବି କ'ଣ କହିବି? ଯାହାର ପୁଅକୁ ଅପହରଣ କରିକି ନେଇକିରି କେଉଁ ଜାଗାରେ ରଖିଛନ୍ତି, କେମିତି ଆକାରରେ କେମିତି ଅବସ୍ଥାରେ ରଖିଛନ୍ତି, ସେ କଥା ମୋ କଲିଜା ଫାଟିଯିବ। ମୁଁ ଯଦି ମୋ ଦିନେ ଓଳିଆ ଭିତରେ ମୋ ପୁଅ ମୋ ପାଖରେ ନ ପହଞ୍ଚେ, ମୁଁ ମୋର ହାର୍ଟ ଆଟାକ୍ ବାହାରି ମୁଁ ବୋଧେ ଯିବି ହସ୍ପିଟାଲ। ଆଉ କେଉଁ ଅବସ୍ଥାରେ ଅଛି କ'ଣ କହିବି, କେଉଁ ଅବସ୍ଥାରେ ଅଛି ତ ଆଉ ତମେମାନେ ସବୁ ଦେଖିପାରୁଥିବ, ନିଶ୍ଚୟ ରିଅଲାଇଜ୍ କରିପାରୁଥିବ। ଆଉ ମୁଁ କ'ଣ ଅଧିକା କହିବି କହୁନ?
କ'ଣ ନିବେଦନ କ'ଣ ରହିବ ଆପଣଙ୍କ?
ମୋର ନିବେଦନ କେବଳ ମୋ ପୁଅକୁ ଇମିଡ଼ିଏଟଲି ମୋ ପାଖରେ ଆଣିକିରି ଦିଅ, ମୋର ଆଉ କିଛି ନିବେଦନ ନାହିଁ। ସିଏ ଯିଏ ନେଇଛି ମୋ ପୁଅକୁ ସୁରକ୍ଷିତ ଅବସ୍ଥାରେ ମୋ ପାଖରେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ତମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପୁଅକୁ ମୋତେ ଫେରେଇ ଦିଅ, ମୋର ସେତିକି ଦରକାର। ଆଉ
କିଛି ଫୋନ କଲ୍ କି କ'ଣ ଆସିଥିଲା କି ଆପଣ?
କିଛି ମୋ ପାଖକୁ କେହି ଆସିନାହାନ୍ତି। ଯେଉଁଦିନ ପୁଅକୁ ମୋର କିଡ଼ନାପ୍ କରିଛନ୍ତି, ସେଇଦିନ ରାତି 10ଟାରେ ଝାଡ଼ଖଣ୍ଡରୁ ଫୋନ୍ ଆସିଥିଲା, ପୋଲିସ ଫୋନ୍ କରିଥିଲେ ଯେ ତମ ପୁଅ ଅପହରଣ ହେଇଛି, ଆପଣଙ୍କ ପୁଅ ଅପହରଣ ହେଇଛି ବୋଲି ଆମେ ଡାଉଟ୍ କରୁଛୁ। ଆଉ CCTV ଫୁଟେଜରେ ଆମେ ଦେଖିଲୁ ଯେ ଗାଡ଼ି ଏମିତି ରାସ୍ତା ମଝିରେ ଥୁଆ ହେଇଛି ଆଉ ଟାଟା ସୁମୋ ଗାଡ଼ିରେ ତାଙ୍କୁ ଅପହରଣ କରିକି ନେଇଛନ୍ତି, ଆଉ ବାକି ତା ପଛରେ ଗୋଟେ ବୋଲର ଗାଡ଼ି ବି ଯାଉଛି, ହେଲା, ଆମେ ଦେଖିପାରୁଛୁ। ତାପରେ ସେ ବିହାର ଆଡ଼ିକି ନେଇକିରି ଗଲେ ବୋଲିକା ଆମକୁ ଇନଫର୍ମେସନ୍ ଏତିକି ମୋତେ ଦେଲେ। ତାପରେ ପୁଅ ବିଷୟରେ ପଚାରିଲେ, ପୁଅ ବିଷୟରେ ମୁଁ କିଛି ଜାଣିନଥିଲି, ମୁଁ ବି କିଛି କହିପାରିଲିନି। ମୁଁ କହିଲି ନା, ମୁଁ କିଛି କହିପାରିବିନି, ମୁଁ କିଛି ସେ ବିଷୟରେ କିଛି, ତା ବିଜନେସ୍ ବିଷୟରେ ମୁଁ କିଛି ଜାଣିନି। ନା ତାହେଲେ ତାଙ୍କ ପତ୍ନୀକି ଦିଅ। ବୋହୂକୁ ଦେଲି, ବୋହୂ କଥା ହେଲା।
କ'ଣ ଭଗବାନଙ୍କ ନିକଟରେ କ'ଣ ପ୍ରାର୍ଥନା କରିବେ?
ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ପୁଅକୁ ଭଲରେ ଆଣିକି ମୋ ପାଖରେ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ, ଆଉ କିଛି ମୋର ପ୍ରାର୍ଥନା ନାହିଁ। ମୋ ପୁଅ ମୋର ଦରକାର, ଆଉ କିଛି ଦରକାର ନାହିଁ।
ନିଶ୍ଚିତ ଭାବରେ ଶୁଭକାନ୍ତ, ଆମେ ଶୁଣିପାରୁଛୁ ଜଣେ ଅପହରଣ ହୋଇଥିବା ଗୋଟେ ପୁଅର ଅପହରଣ ହୋଇଛି ଏବଂ ମାର ଦୁଃଖ ଆମେ ବୁଝିପାରୁଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛନ୍ତି ଏବଂ ଯେଉଁମାନେ ବି ଅପହରଣ କରିଛନ୍ତି ତାଙ୍କ ପୁଅଙ୍କୁ ସେ ତାଙ୍କୁ ଫେରେଇ ଦିଅନ୍ତୁ, ଏ ନିବେଦନ ରହୁଛି ମାଙ୍କର।
ମୁଁ ଏତିକି ନିବେଦନ କରୁଛି।
ଏବଂ ନବୀନ ନିବାସକୁ ଯାଇଛନ୍ତି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦେଖା ପାଇନାହାନ୍ତି, କିନ୍ତୁ ଚିଠି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କ ପୁଅକୁ ଯଥାଶୀଘ୍ର ଖୋଜାଯାଉ ଏବଂ ଅନୁରୋଧ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ତମାମ ଆଲୋଚନା ପାଇଁ। ଶୁଭକାନ୍ତ ପଡ଼ିହାରୀ ଥିଲେ, ତାଙ୍କ ମାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ ଦୁଃଖ ଏବଂ ତାଙ୍କ ବେଦନା ଏବଂ କିଭଳି ଭାବରେ 5 ଦିନ ସେ ସମୟ କାଟୁଛନ୍ତି ଏବଂ କାଟିଛନ୍ତି ମଧ୍ୟ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ।